ଛାତ୍ର ଜଣେ ମୋତେ ପଚାରିଥିଲା, ସାର୍ ଆପଣ କାହାର ଭକ୍ତ? ମୁଁ କହିଲି କାହାର ମାନେ? କୃଷ୍ଣଙ୍କ ଭକ୍ତ। କହିଲେ ନା, ମୁଁ ପଚାରୁଛି ଆପଣ ସତ୍ୟସାଇ ବାବାଙ୍କ ଭକ୍ତ, ଶିରିଡ଼ି ସାଇଙ୍କ ଭକ୍ତ, ଅନୁକୂଳ ଚନ୍ଦ୍ରଙ୍କ ଭକ୍ତ, ନିଗମାନନ୍ଦଙ୍କ ଭକ୍ତ, କ'ଣ କ'ଣ କହିଲା ମୋର ମନେ ପଡ଼ିଲାନି, ବାୟା ବାବାଙ୍କ ଭକ୍ତ, କ'ଣ କ'ଣ କହିଲା ମୋର ଆଉ ମନେ ପଡ଼ୁନି। ମୁଁ କହିଲି ମୁଁ ସମସ୍ତଙ୍କ ଭକ୍ତ। କହିଲେ ସମସ୍ତଙ୍କ ଭକ୍ତ କେମିତି ହେଇଥିବେ, ସବୁ ତ ଅଲଗା ଅଲଗା ପାର୍ଟି। ମୁଁ କହିଲି ପାର୍ଟି ମାନେ କ'ଣ ପଲିଟିକାଲ୍ ପାର୍ଟି ନା କ'ଣ? କହିଲେ ନାଇଁ, ମୁଁ ସେମିତି କହୁଛି ଅଲଗା ଅଲଗା ଲୋକ। ମୁଁ କହିଲି ହୁଅନ୍ତୁ, ଅଲଗା ଲୋକ ହୁଅନ୍ତୁ, ଇଏ ତ ସାଧାରଣ ଲୋକ କେବେ ନୁହଁ, ଅତି ମାନବୀୟ ସ୍ତରରେ ଥିବେ। ଅତି ମାନବୀୟ ସ୍ତରରେ ନଥିଲେ କୋଟି କୋଟି ଭକ୍ତ ତ କେବେ ହେବେନି। କୋଟି କୋଟି ଲୋକ ତ କେବେ ବୋକା ନୁହଁ, କୋଟି କୋଟି ଲୋକ ତ କେବେ ଭୁଲ ହେଇନଥିବ। ବହୁତ କିଛି ଶିଖିବାକୁ ଅଛି। ଭକ୍ତ ସହିତ ନାହିଁ, ମୁଁ ସମସ୍ତଙ୍କର କଥା ଶୁଣେ, ବାଣୀ ଶୁଣେ, ଯେଉଁଟା ଭଲ ଲାଗେ ଗ୍ରହଣ କରେ। ବହୁତ କିଛି ତ ଭଲ ଲାଗେ। ଆଉ ସେମାନଙ୍କର ପର୍ସନାଲ୍ କଥା ତୁମେ ସବୁବେଳେ କାହିଁ ଆଲୋଚନା କରୁଛ? ସବୁବେଳେ ପର୍ସନାଲି କାହିଁ ନେଉଛ? ସାଧାରଣ କଥା ତ ନୁହଁ। ସାଧାରଣ ଲୋକ ହେଇଥିଲେ ଏତେ ଲୋକ ଅନୁସରଣ କରିବେନି। ମୁଁ ତ ସେ ବିଷୟରେ ବେଶୀ ଜାଣିନି। ମୁଁ ସମସ୍ତଙ୍କର ବାଣୀ ଶୁଣେ, ଭଲ କଥା ଗ୍ରହଣ କରେ, କାର୍ଯ୍ୟରେ ଲଗାଇବାକୁ ଚେଷ୍ଟା କରେ। ମୁଁ ଭାବୁଛି ଏତିକି ଆମେ କରିବା, ଆଉ ଏମିତି କଥା ହେବାନି ଯେ ତୁମେ ତାର ଭକ୍ତ, ମୁଁ ୟାର ଭକ୍ତ। ସମସ୍ତଙ୍କର ମୂଳ ସୂତ୍ର ଜଣେ।